ସାରେ ନହେଲା ଗୋଟେ ମୁଁ ଆଜ୍ଞା ଟିକେ ପୁଣି ଆପଣ କହିଥିଲେ କଥା କହିବୁନି ଟିକେ।
ନାଇଁ, କଥା କହିବି ମୋର କହିବା କଥା, ମୁଁ ଯାହା ହେ କାଗଜଟାରେ ଲେଖିଛି ତମେ କହିଦଉଛ, ଯାହାଟା କହିବନି ଏଇଟା କହିଦେଲ ତ ଅସୁବିଧା ହେଇଗଲା।
ଆଚ୍ଛା।
ସେଟା ବିଷୟ ମୁଁ ଯୋଉ ଶୁଣ, ମୁଁ ଯୋଉ ତିନିଟା କାଗଜ
ଆଚ୍ଛା, ନା ହଉ ଠିକ ଅଛି, ତା ଭିତରେ ବି ଅଛି ପଏଣ୍ଟ ଆଜ୍ଞା ଅଛି।
ଅଛି, ଶୁଣ, ମୁଁ ଯୋଉ
ଶୁଣନ୍ତୁ, ସେ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି, ତିମିଙ୍ଗଳ ଆଗକୁ ଫିଙ୍ଗି ଦେଇଛନ୍ତି।
ନାଇଁ, ସେ ସାର୍ ହେଇଛି।
ହଁ,
ମୁଁ ଆକ୍ଚୁଆଲି ସେ କାଗଜଟାରେ ଲେଖିଥିଲି ବ୍ରହ୍ମା କାହିଁକି ରାବଣ ରୂପ ଧାରଣ କଲେ।
ଆଜ୍ଞା।
ଆପଣଙ୍କ ଦେହରେ ଏଇଟା ଲେଖା ହେଇଛି, ସାରଙ୍କ ଦେହରେ ବି ଏଇଟା ଲେଖା ହେଇଛି, ମୋ ଅଢେଇ ଜଣ ଲେଖା ହେଇଛି ଯେ ସାର୍ ତ ଆଉ କାହିଁ କହିଲେନି, ସେ ବିଷୟ ଗାଇଲେ, ତମେ କହିଦେଲ କିଆଁ?
ହଁ ଆଜ୍ଞା। ହଁ, ମୁଁ ନାଇଁ, ମୁଁ କହୁଛି, ମୁଁ କହିଦେଲି କଣ ଯୋଗୁ ସେ ମାନେ ସେଟାକୁ ଛାଡ଼ିଦେଲେ ସେ ହେଇଠୁ ଗାଇବା କଥା ସାରେ। ମୁଁ ଯୋଉଠୁ ଛାଡ଼ିଲି ବିଷୟଟା ସେଇଠୁ ଆରମ୍ଭ କରିବା କଥା ମଜା।
ଶୁଣ, ଆପଣ ଆପଣଙ୍କର ବିଷୟ ସଜେଇକି ଗାଉଛନ୍ତି, ମୁଁ ମୋ ବିଷୟ ସଜେଇକି ଗାଉଛି।
ନାଇଁ, ଟିକେ ଶୁଣ, ପୁଣି ଏମିତି ଟିକେ ନଗଲେ ଆଜ୍ଞା ହବନି। ବଜେଇଲେ ବାବା। ଆଜ୍ଞା ସୁମନ୍ତ କୁଶଳ ଯାଉଥିଲେ, ବାଟରେ କନ୍ୟା ଚୋରି ଯେ ଶୁଣିଲେ, ଖୁସି ମନ ଦୁଃଖିତ ହୋଇଲେ, ଅଯୋଧ୍ୟାକୁ ଯେ ପ୍ରତ୍ୟାବର୍ତ୍ତନିଲେ। ଅଜୁଏ ହତେ କପଟ ମାୟା ଭରା ବ୍ରହ୍ମା ରାବଣ ରୂପକୁ ଧରିଣ ଆଜ୍ଞା ରାଘବ ଠାରୁ ମଞ୍ଜୁଷା କୁଟି ଆଣିଲେ ହୋ ଭାଇ। ଆଜ୍ଞା ଅନ୍ୟ କେହି ମତେ ନାହିଁ ଜଣାଣ, ଜାଣିଲେ ଏ କଥା ସୁମନ୍ତ ଗମନ। ରାବଣ ରୂପେ ମୋ ଘରୁ ଆଣିଲେ, ଅଧବ ଭାରେ ତାହାକୁ ରଖିଲେ। ଆଜ୍ଞା ସୁମନ୍ତ ମଞ୍ଚୁଷା ଖୋଲି ଏହି ଠାରୁ ଆଜ୍ଞା କୌଶଲ୍ୟା ହରଣ ଯିବି ପଥେ ପଥେ ଗାଇକି ବାଇ। ବାବୁରେ ସୁମନ୍ତ ଆସିଲା ରାଣୀଗୋଡ଼ା ଦେଖିଲା ଏଠି ଆଜ୍ଞା ଠିକ ନାହିଁ, ସେ ଆଜ୍ଞା ଫେରି ଯାଉଥିଲା। ଏଇ ବାବୁରେ ଏଣେ ବ୍ରହ୍ମା ରାବଣ ରୂପ ମଗର ଦବନି, ରାବଣ ରୂପକୁ ବ୍ରହ୍ମା ଧାରଣ କରି ଏ ମଗରକୁ କହିଲେ ସେ ତାକୁ ଦେଇଦେ ମତେ। ସେ ଯେତେବେଳେ ଦେଲେ ସୁମନ୍ତ ଆସିବ, ବ୍ରହ୍ମା ଜାଣିଛନ୍ତି ସୁମନ୍ତ ଫେରିବେ ଏଇ ବାଟରେ, ସେ ଆଜ୍ଞା ମଞ୍ଚୁଷା ଟିକେ ବାଟରେ ରଖିଦେଲେ। ସୁମନ୍ତ ତାକୁ ପାଇଲେ ଏବଂ ଧରିକିରି ପୁଣି କୁଶଳକୁ ଗଲେ। ସେଇଟା ଆଜ୍ଞା ଦଶରଥଙ୍କର ବିବାହ ପ୍ରସ୍ତାବ ବନ୍ଧନ।
ସାର୍, ମୁଁ ୟା ପୂର୍ବରୁ ମଧ୍ୟ କହିଦେଲି ଯେ ସମୁଦ୍ରରେ ଯୋଉ ପକେଇଥିଲେ ସାର୍, ରାଘବ ଗିଳିଥିଲେ, ରାଘବ ଜଗିଥିଲେ, ତାକୁ କହିଦେଇଛି ମୁଁ।
ତ ଗାଇଦେଲି ସମୁଦ୍ର ଆଜ୍ଞା, ମୁଁ ତ ସମୁଦ୍ର
ତିମିଙ୍ଗଳ ଜଗିଥିଲା।
ସାରେ
ଇଏ ବ୍ରହ୍ମା ରାବଣ ରୂପ ଧରିକି ଯୋଉ ମଞ୍ଜୁଷା ବାହାରକୁ ଆଣିକି ଛାଡି ଦେଇଛନ୍ତି, ଭିତରେ ଛାଡି ଦେଇଛନ୍ତି। ତାପରେ ଯୋଉ ସୁମନ୍ତ୍ର ଦେଖିକି ଆଣିଛନ୍ତି, କୋଶଳକୁ ନେଇକି ଦଶରଥଙ୍କର ବିବାହ ତାଙ୍କ ସହିତ ହେଇଛି।
ଦଶରଥ ବିବାହ ଦିଆହେଇଥିଲା ବିଷୟରେ କୌଶଲ୍ୟା
ଏଇଟା ସାର୍ ଆନନ୍ଦ ରାମାୟଣରେ ମଧ୍ୟ ଦେଇଛି।
ସାରେ ମୁଁ ତ ସମୁଦ୍ରରେ ପକେଇଲି, ଭାଇ ମାନେ ଟିକେ ସମୁଦ୍ରକୁ
ଦେଖନ୍ତୁ, ତମ ବିଷୟ ତମେ ସଜେଇକିନି ଗାଉଛ, ମୋ ବିଷୟ ମୁଁ ସଜେଇକି ଗାଉଛି, ବୁଝିଲେ ନାଇଁ?
ନାହିଁ ସାରେ କହିଲେ, କିନ୍ତୁ
ଏଇଟା ଆନନ୍ଦ ରାମାୟଣରେ ବି ଭଲ ଭାବେ ଦେଇଛି।
ନା, ଏଇଟା ତୁଳସୀ ରାମାୟଣ, ଏଟା ପାଠ ତୁଳସୀ ରାମାୟଣ ପାଠ।
ତୁଳସୀ ରାମାୟଣ ଦେଇଛି ସାର୍, ଆନନ୍ଦ ରାମାୟଣ ଦେଇଛି କି ନାହିଁ?
ଦେଇଛି, ଆନନ୍ଦ ରାମାୟଣ
ଆନନ୍ଦ ରାମାୟଣ ଦେଲେ ବି ସୁଦ୍ଧା ସାରେ
ଆନନ୍ଦ ରାମାୟଣରେ ପରିଷ୍କାର ମାନେ ପ୍ରଥମରୁ ଦେଇଛି, ଏ ବିଷୟରେ
କଥାରେ କଥା ରାମାୟଣରେ ଦେଇଛି।
ପ୍ରଥମରୁ ଦେଇଛି।
ଶାସ୍ତ୍ର ଟିକେ ଟିକେ ଦେଇଛି, କିନ୍ତୁ ଏଟା ହଉଛି
ଆପଣମାନେ ଗାଇଲେ ବିଷୟ ଯେ କହିଲେ ଖାଲି କୋଶଳକୁ ଧରିକିରି ଗଲେ, କୋଶଳକୁ ଧରିକିରି ଗଲେ। ଆଚ୍ଛା, ରାଜକୁମାର ଦଶରଥ କେଉଁଠି, ସେ କେଉଁଠିକା ରାଜକୁମାର କୁହନ୍ତୁ?
ଏଠିକାର ରାଜକୁମାର।
କାରଣ ଏଇଟା ଆପଣ ଡାଇରେକ୍ଟ ଦେଇନା, ଖାଲି କୋଶଳ କୋଶଳ।
ସାରେ ଅଯୋଧ୍ୟାର ରାଜା ହେଲେ ଦଶରଥ, କୋଶଳର ହେଲେ କୌଶଲ୍ୟା।
ନାଇଁ, ବର୍ତ୍ତମାନ ଦଶରଥ ବିବାହ କରିନାହାନ୍ତି, ଦଶରଥ ବିବାହ ହବ ତ ରାଜକୁମାର ଅଛନ୍ତି ନା, ସେ ରାଜା ହେଇନାହାନ୍ତି, ରାଜକୁମାର।
ହଁ, ନାହିଁ,
ସେ କେଉଁଠିକାର ଯୁବରାଜ?
ଅଯୋଧ୍ୟାର ଯୁବରାଜ ଆଜ୍ଞା। ଏଟା ସାକେତ ରାଜ୍ୟ ବି ମଧ୍ୟ କୁହାଯାଇଛି।
ଆଉ ଇଏ କୌଶଲ୍ୟା କେଉଁଠିକାର ରାଜକୁମାରୀ?
କୋଶଳ
ଏଇଟା ହେଇଲେ ତ ରହିଛି ପଏଣ୍ଟଟା। ପୁଣି ଆଉ କୋଶଳ ବୋଲେ କୋଉ କୋଶଳ?
ସାରେ, କୋଶଳ ସାରେ ଉତ୍ତର କୋଶଳ ସାରେ।
ଉତ୍ତର କୋଶଳ ସାର୍, ଉତ୍ତର କୋଶଳର ରାଜକୁମାର
କୋଶଳ କହିଲେ ଅଯୋଧ୍ୟାକୁ ମଧ୍ୟ ବୁଝାଏ। ପୂର୍ବ କୋଶଳ, ଉତ୍ତର କୋଶଳ ମାନେ ଯେମିତି କହନ୍ତି ଆଜ୍ଞା, ସେଟା ଗୋଟେ ପଡୋଶୀ, କିନ୍ତୁ ଏଟା ଅଯୋଧ୍ୟାର ଅନେକ ପୂର୍ବରେ ଅଜ ନାମ ଥିଲା, ମାନେ ଏମିତି ବିଭିନ୍ନ ପ୍ରକାର ତାଙ୍କର ନାମ।
ରାଜକୁମାର ଦଶରଥ କୋଉ କୋଶଳର ଯୁବରାଜ?
ସାର୍।
ଉତ୍ତର କୋଶଳ ବୋଲି କହିଲେ କି?
ସାର୍ ଯୁବରାଜ
ପୂର୍ବ କୋଶଳ ସାର୍, କୋଶଳର ପ୍ରକୃତ ଉତ୍ତର କୋଶଳରେ ହେଲେ କୌଶଲ୍ୟା ଆଜ୍ଞା।
ଉତ୍ତର କୋଶଳ ହେଲେ କୌଶଲ୍ୟା।
ହଁ, ଦଶ କୋଶଳର ମାନେ ଯେତେବେଳେ ପୂର୍ବରେ ଯୋଉ କୋଶଳ ନାମରେ ଯୋଉ ଅଯୋଧ୍ୟାର ଅନ୍ୟ ନାମ ହେଲା କୋଶଳ ମଧ୍ୟ।
ଆଉ ଯୋଉ ଦଶରଥ, ଦଶରଥ କୋଉ କୋଶଳର?
ସାର୍, ଦଶରଥ ହଉଛନ୍ତି ପୂର୍ବ କୋଶଳର, କିନ୍ତୁ ତାଙ୍କ ନଗରଟା ପୂର୍ବରେ ଥିଲା ସାକେତ ନଗରୀ ଅଯୋଧ୍ୟାର।
ଆଉ କୌଶଲ୍ୟା?
ସାର୍ ଉତ୍ତର କୋଶଳ, ମୁଁ କହିଦେଇଛି ଆଗରୁ ଉତ୍ତର କୋଶଳ।
ଏଇଟା ଯଦି ଆପଣମାନେ ଠିକ ଠାକ କହିଥାନ୍ତେ ତାହେଲେ କିଛି ହେଇଥାନ୍ତା। ସେଇଥିପାଇଁ ଏଇଟା ମୁଁ ଦଶରଥ ହେଲେ ଦକ୍ଷିଣ କୋଶଳ,
ଯୋଉ ଇଏ ଉତ୍ତର କୋଶଳ
ଏ ଦକ୍ଷିଣ ଦଶରଥ ହେଲେ ଉତ୍ତର କୋଶଳ, କୌଶଲ୍ୟା ହେଲେ ଦକ୍ଷିଣ କୋଶଳ।
ଆଜ୍ଞା, ଏପଟେ ସେପଟେ ହେଲା।
ଏପଟ ସେପଟ ହେଇଗଲା, କଣ କରିବା ଯାଆନ୍ତୁ।